Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶା ହାଇକୋର୍ଟରେ ଅଛି ଆପଣମାନଙ୍କର ଅପଡ଼େଟ୍। ଆପଣଙ୍କର ଏଇଆ ଯେ ପିଇଟି ତା ସହିତ ସାଂସ୍କ୍ରିଟ ଯେଉଁ ଦୁଇଟା କେସ୍ ଆପଣଙ୍କର ପାଖାପାଖି ସମାନ କେସ୍, ଆଉ ତାର କ'ଣ ଅପଡ଼େଟ୍ ଅଛି ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେସ୍ ନମ୍ବର ଆପଣମାନଙ୍କର ଦେଖନ୍ତୁ 31572, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କେସ୍। ପ୍ରତିଦିନ ମୁଁ ସେ କଥା କୁହେ, ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ଏ କେସ୍ଟାକୁ ହୃଦୟଙ୍ଗମ କରିପାରୁନାହାନ୍ତି ବୋଧେ କି ଆପଣଙ୍କର କେତେ ଗୁରୁତ୍ୱପୂର୍ଣ୍ଣ କେସ୍ ଏଟା, ଯେଉଁ କେସ୍ ମାଧ୍ୟମରେ ଆପଣଙ୍କର ଟୋଟାଲ୍ ପିଇଟି ପିଲାମାନଙ୍କର ଆଉ ସାଂସ୍କ୍ରିଟ ପିଲାମାନଙ୍କର ମଧ୍ୟ ଭାଗ୍ୟଟା ଆପଣମାନଙ୍କର ଏଥିରେ ନିର୍ଦ୍ଧାରଣ ହେବା ପାଇଁ ଯାଉଅଛି। ତେଣୁ ଯେହେତୁ ଆପଣମାନଙ୍କର କେସ୍ଟି ଗୁରୁତ୍ୱପୂର୍ଣ୍ଣ ରହୁଛି, କିନ୍ତୁ ସେ କେସ୍ର ଆପଣମାନଙ୍କର କୌଣସି ବି ଅପଡ଼େଟ୍ ଆଗକୁ କେତେ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। 1 ତାରିଖ ଆପଣମାନଙ୍କର ହିୟରିଂ ଡେଟ୍ ଥିଲା। ତ ଦେଖିବା ଆପଣମାନଙ୍କର ହିୟରିଂ ଡେଟ୍ କ'ଣ ରହୁଛି। ତ ଏତେ ପର୍ଯ୍ୟନ୍ତ କୌଣସି ହିୟରିଂ ଡେଟ୍ ଆସିନାହିଁ। ଯେହେତୁ 1 ତାରିଖ ଆପଣମାନଙ୍କର ହିୟରିଂ ଡେଟ୍ ଥିଲା, ଆଜି ଆପଣଙ୍କର ଆସିଗଲାଣି 5 ତାରିଖ ହେଲାଣି, ପାଖାପାଖି 4 ଦିନ ଭଳିଆ ଆପଣଙ୍କର ବଢ଼ିଗଲାଣି। କିନ୍ତୁ ସେତେ ପର୍ଯ୍ୟନ୍ତ ବି ଆପଣମାନଙ୍କର ମାନ୍ୟବର ହାଇକୋର୍ଟ କୌଣସି ଅଛି ଅପଡ଼େଟ୍ ଦେଉନାହାନ୍ତି। ଆଜି ମୁଁ ଭିଡ଼ିଓ କରୁଛି 12:45ରେ, ଯାହାଦ୍ୱାରା କି ଆପଣ ଏଠି ଦେଖିପାରିବେ କିଛି ବି ଆପଣଙ୍କର ଅପଡ଼େଟ୍ ନାହିଁ। ଯେଉଁଟା ଆପଣ କେସ୍ ନମ୍ବର ଦେଖନ୍ତୁ 31572, ଯେଉଁଟା କହୁଛି ମୁଁ, 1 ଡିସେମ୍ବରରେ ଆପଣମାନଙ୍କର କେସ୍ ଥିଲା। ଫ୍ରେଶ୍ ଆଡ଼ମିସନ୍ର କେସ୍ ଥିଲା, ଦୀକ୍ଷିତ କେସ୍ଙ୍କ ବେଞ୍ଚର କେସ୍ ଥିଲା, ସିଙ୍ଗିଲ୍ ଜଜମେଣ୍ଟ କେସ୍ ଥିଲା, ଯେଉଁଟାକି ଆପଣମାନେ ଦେଖିବେ ଜ୍ୟୋତିପ୍ରକାଶ ମହାନ୍ତ, ଯେଉଁଟା ଆପଣଙ୍କର very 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 important case ଆପଣମାନଙ୍କର ପିଇଟି ପାଇଁ। ଯେହେତୁ ପିଇଟି ପିଲାମାନଙ୍କର ଓରିଏଣ୍ଟେସନ୍ ହେବା ଉପରେ ଥିଲା, କିନ୍ତୁ ଡିଏସ୍ସି ତାର ସେପାରେଟ୍ ନୋଟିଫିକେସନ୍ କାଢ଼ିକି ଓରିଏଣ୍ଟେସନ୍ଟାକୁ କ୍ୟାନସଲ୍ କଲା ଆଉ ସେମାନଙ୍କୁ ଆଉଥରେ ରଖିଲା କି because ଆପଣଙ୍କର ଯେହେତୁ କେସ୍ଟା 31572 case ମାଧ୍ୟମରେ ଯେତେ ପର୍ଯ୍ୟନ୍ତ ତାର ହିୟରିଂ ଆପଣଙ୍କର ରାୟଟା ନ ଆସିଛି, ସେତେ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିବ ନାହିଁ ବୋଲି ସେ ମନା କରିଦେଲା ସିଧା ସିଧା। କିନ୍ତୁ ଏଥିରେ କେସ୍ କରିଥିବା ପିଲାମାନେ ହୁଏତ ପ୍ରିଲିମ୍ ପାଇଁ ଦାବି କରୁଥାନ୍ତି, କିନ୍ତୁ ଯେଉଁମାନେ ପ୍ରିଲିମ୍ ପାଇଁ ଦାବି କରୁଥିଲେ, ଆଟଲିଷ୍ଟ ସେମାନେ ମଧ୍ୟ ପ୍ରଥମରୁ ଏଇଟା ପ୍ରିଲିମ୍ ପାଇଁ ଦାବି କରିବାର ଥିଲା। ପରୀକ୍ଷା ସରିକି ଆପଣଙ୍କର ଇଣ୍ଟେନ୍ସନାଲି ଆପଣମାନଙ୍କର ପ୍ରୋସେସ୍କୁ ଡିଲେ କରାଇବା ଆଉ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ଉପରେ ମାନସିକ ଚାପ ପକାଇବା କେତେ ଦୂର ଠିକ୍, ଏଟା ଆପଣମାନେ ମଧ୍ୟ ହୃଦୟଙ୍ଗମ କରୁଥିବେ, ଯେଉଁମାନେ ବି ମଧ୍ୟ କେସ୍ କରୁଛନ୍ତି ବା କେସ୍ କରିବା ପାଇଁ ଭାବୁଛନ୍ତି। ଆଟଲିଷ୍ଟ ଏଇ ଜିନିଷଟାକୁ କ୍ଲିୟର ହେବା ନିହାତି ଆବଶ୍ୟକ। ଯେତେ ପର୍ଯ୍ୟନ୍ତ ଏଇ ଜିନିଷଟା କ୍ଲିୟର ନ ହେଉଛି, ଭୁଲ ଆପଣମାନଙ୍କର ଓଏସ୍ଏସ୍ସିର ହେଇପାରେ, କାରଣ ଯେଉଁ ଜିନିଷଟା ସେମାନେ ଦେଖୁଛନ୍ତି ଯଦି କି ଆପଣଙ୍କର କେତେ କ'ଣ ବଢ଼ିଲେ କି କେତେ ଟାଇମ୍ସ ପିଲା ହେଲେ, ତ ଓଏସ୍ଏସ୍ ସେଟା ତା'ର ବୁଦ୍ଧି ବିବେକ ଖର୍ଚ୍ଚ କରି କରିବା କଥା। ତ ହୁଏତ ଆପଣମାନଙ୍କର ଏ କଥା ଆମେ କହିବି ପାରିବାନି କ'ଣ ହେଇଛି ନ ହେଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ହିୟରିଂଟା ନ ହେଇଛି, ହିୟରିଂର କିଛି ଫଳ ନ ଆସିଛି, ଯେତେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏକଥା ଶୁଣିନାହାନ୍ତି ଓଏସ୍ଏସ୍ସି କେତେ ଟାଇମ୍ସ ପିଲା ଥିଲେ ବା କେଉଁ ପରିପ୍ରେକ୍ଷୀରେ ଓଏସ୍ଏସ୍ସି କେମିତି କ'ଣ ଏକ୍ଜାମ୍ କରେଇଛି, ତା ପୂର୍ବରୁ ଆମେ କୌଣସି କିଛି ଜିନିଷର କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ସମସ୍ତ ସିଲେକ୍ଟେଡ଼ ଆଶାୟୀମାନଙ୍କୁ ଗୋଟିଏ ଆଡ଼ଭାଇସ୍, ପଜିଟିଭ୍ ରୁହନ୍ତୁ। କାହାର ମାନେ ଆପଣମାନଙ୍କର କୌଣସି ଫଲ୍ସ ନ୍ୟୁଜ୍ ବା ଆପଣଙ୍କର କୌଣସି ଭ୍ରମ ନ୍ୟୁଜ୍ରେ ପଢ଼ନ୍ତୁ ନାହିଁ। ତ ଆପଣମାନଙ୍କର ହିଁ ସକ୍ସେସଟା ଅଛି, ତେଣୁ କେସ୍ ହେବା ପାଇଁ ଦିଅନ୍ତୁ। ହଁ, ହୁଏତ ଆପଣମାନଙ୍କର ପ୍ରୋସିଜିଓରଟା ଟିକେ ଲେଟ୍ ହେଇପାରେ, ହୁଏତ ଆପଣମାନଙ୍କର ନଭେମ୍ବରରେ ପାଇଥାନ୍ତେ, ହଁ ହେଇକି ସେଟା ଜାନୁଆରୀ ହେଇଯାଇପାରେ, କିନ୍ତୁ ଆପଣମାନଙ୍କ ସପକ୍ଷରେ ହିଁ ସବୁ ଜିନିଷ ଅଛି। ଯେହେତୁ ଆପଣମାନଙ୍କ ସପକ୍ଷରେ ଅଛି, ତେଣୁ ଆପଣମାନଙ୍କର ଡରିବାର ଏଥିରେ କୌଣସି କିଛି ଆବଶ୍ୟକତା ନାହିଁ। ତେଣୁ ଆପଣ ଏଥିପାଇଁ ନିଶ୍ଚିନ୍ତ ହୋଇ ରୁହନ୍ତୁ। ତ ହିୟରିଂ ହେଉ, ହିୟରିଂ ହେଲା ପରେ ରାୟ ଆସିବ, ରାୟ ଆପଣଙ୍କ ପଜିଟିଭ୍ରେ ଆସିବେ। ପଜିଟିଭ୍ ହିଁ ସମସ୍ତେ ରୁହନ୍ତୁ। ଯେଉଁ ଜିନିଷ ଆପଣଙ୍କର ପିଲାମାନେ ଯେଉଁମାନେ ନ ପାଇଛନ୍ତି, ସେମାନେ ମଧ୍ୟ ଏଇ ଜିନିଷ ଜାଣି ରଖନ୍ତୁ ଯେ ଯେଉଁମାନଙ୍କର ନ ହେଇଛି ସେମାନେ ପଢ଼ାପଢ଼ି କରନ୍ତୁ। ଇଣ୍ଟେନ୍ସନାଲି କୋର୍ଟ କଚେରୀରେ ଆପଣ ଯଦି ପଶୁଛନ୍ତି, ତାହେଲେ ଆପଣମାନଙ୍କର ଟାଇମ୍ ହିଁ ଲସ୍ ହେବ, ଆପଣମାନଙ୍କ ପଢ଼ାର ଜିଲ୍ଟା ମଧ୍ୟ କମିଯିବ। କାରଣ ଆଗକୁ SSB TGT ଆସୁଛି, ଆଗକୁ ଆପଣଙ୍କର OAVS ଆସୁଛି, ଆଗକୁ ଜୁନିୟର ଟିଚର ଆସୁଛି, ଆଗକୁ ମଧ୍ୟ RST ଆସୁଛି, 4, 3,500, 4,000 ଭଳିଆ ଆପଣଙ୍କର ଆସୁଛି। ତେଣୁ ଏଇ ଜିନିଷ ପ୍ରତି ଯଦି ଚାଲିଲା, ତାହେଲେ ସେଇ RSTଟା ଯେଉଁଟା ମାସେ ଭିତରେ ବାହାରିବା କଥା, ସେଟା ଆପଣଙ୍କର ପାଖାପାଖି 2 ବର୍ଷ, ବର୍ଷେ, ଯଦି କେସ୍ ଯେତେ ପର୍ଯ୍ୟନ୍ତ କ୍ଲିୟର ନ ହେଇଛି, ସେ ଜିନିଷଟା ଚାଲିବ। ତେଣୁ ସେଇଟା ଅପେକ୍ଷା କରିବା। ସାଂସ୍କ୍ରିଟ କେସ୍ର ଆପଣଙ୍କର ଯେହେତୁ ହିନ୍ଦୀର ଫାଇଭ୍ ଟାଇମ୍ସରୁ ଅଧିକ ପିଲା ଥିଲେ, ସେଥିପାଇଁ ସେମାନଙ୍କର ପ୍ରିଲିମ୍ ଏକ୍ଜାମ୍ ହେଇଛି। ତେଣୁ ସାଂସ୍କ୍ରିଟ ପିଲାମାନଙ୍କର ସେଇ ପେପର ଆର୍ଟିକଲରେ ମୁଁ ମଧ୍ୟ ଦେଖିଥିଲି ଗୋଟେ କି କୁହାଯାଉଅଛି ସିକ୍ସ ଟାଇମ୍ସରୁ ବା ସେଭେନ୍ ଟାଇମ୍ରୁ ପିଲା ଅଧିକ ଅଛନ୍ତି, ଯେଉଁଥିପାଇଁ କି ଆଉଥରେ ପ୍ରିଲିମ୍ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ କିଛି ଡେଫିନାଇଜ୍ ଡିସିସନ୍ ଆସୁନାହିଁ, ସେତେ ପର୍ଯ୍ୟନ୍ତ ଆମେ କୌଣସି କିଛି କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। ତେଣୁ ଅପେକ୍ଷା କରିବା ମାନ୍ୟବର ହାଇକୋର୍ଟଙ୍କ ରାୟ କ'ଣ। ଯେତେ ପର୍ଯ୍ୟନ୍ତ ହିୟରିଂ ନ ହେଉଛି, ରାୟ କେମିତି ଆସିବ ଆଜ୍ଞା? ସେଥିପାଇଁ ହିୟରିଂ ହେବା ପାଇଁ, ପ୍ରଥମ ରାୟ ଆସିବା ପାଇଁ ଆଟଲିଷ୍ଟ ପ୍ରଥମେ ଗୋଟେ ପକ୍ଷ, ତାପର ପକ୍ଷ, ମାନ୍ୟବର ହାଇକୋର୍ଟ ଶୁଣିଲେ ସବୁ ଜିନିଷ କ୍ଲିୟର ହେଇପାରିବ। ଆଉ ସବୁ ଜିନିଷ କ୍ଲିୟର ହେଲେ ହିଁ ସବୁ ଜିନିଷର ଆଗକୁ ଆଗକୁ ସେ ପ୍ରୋସେସଟା ଚାଲିପାରିବ। ତେଣୁ ଅପେକ୍ଷା କରିବାର ଏତିକି ଯେ ସାଂସ୍କ୍ରିଟ ଆଶାୟୀମାନେ ମଧ୍ୟ ସେମାନେ ପଜିଟିଭ୍ ହେଇକି ରହିଥାନ୍ତୁ। ତ କ'ଣ ହେଉଛି ନ ହେଉଛି ସେଇଟା ହେବ, ଯେଉଁଟା ସତ୍ୟ ତ ସେଇଟା ନିଶ୍ଚିତ ହିଁ ହେବ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ହେଇକି ଚାଲିଥାନ୍ତୁ। ଆଉ ଯେମିତି ଆପଣମାନଙ୍କର ହିନ୍ଦୀର ପ୍ରିଲିମ୍ ଏକ୍ଜାମ୍ ହେଲା, ଆପଣମାନେ ଟାଇମ୍ଟାକୁ ନଷ୍ଟ ନ କରି ପଢ଼ାପଢ଼ି ମଧ୍ୟ ଜାରି ରଖିଥାନ୍ତୁ। କିଛି ବି ହେଇପାରେ। ତ 50-50 ଚାନ୍ସେସ୍ରେ ସବୁ ରହୁଛି। ମେ ବି ମେ not ବିରେ ଆମେ ରହୁଛନ୍ତି। ତେଣୁ ମେ ବି ହେଇପାରେ, ମେ not ବି ନ ହେଇପାରେ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ପାଠଟା ପଢ଼ୁଥାନ୍ତୁ। ତାପରେ ଯଦି ଆପଣମାନଙ୍କର ସିଲେକ୍ସନ୍ ହେଲା ତ ଭଲ କଥା। ଯଦି ଆପଣମାନଙ୍କର ପ୍ରିଲିମ୍ସରେ କିଛିଟା କ'ଣ ଆସିଲା।
ଆସିଲା କି ନୋଟିସ୍ ଆସିଲା, କାରଣ ହିନ୍ଦୀରେ ଯେହେତୁ ହେଇଛି, ତେଣୁ ପିଲାମାନେ ଜାଣିଶୁଣିକି କେସ୍ଟା କରିଛନ୍ତି। ତେଣୁ ମେ ବି ଆପଣମାନଙ୍କର ହେଇଯାଇପାରେ। ତେଣୁ କିଛି ବି ଗ୍ୟାରେଣ୍ଟି ଦେଇ ହେବ ନାହିଁ ଏ କ୍ଷେତ୍ରରେ। ତେଣୁ ଆପଣମାନେ ପଢ଼ାପଢ଼ି ଜାରି ରଖିଥାନ୍ତୁ। ନିଶ୍ଚିତ ଯଦି ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ଜାଣିପାରିବେ। ଆଉ ସକ୍ସେସ୍ ଯଦି ଆପଣଙ୍କର ଆସିଲା, ତ ସେଇ ହିସାବରେ ଆପଣମାନେ ସେଇ ଅନୁସାରେ କାମ କରିପାରିବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣ ବାହାରେ ପହଞ୍ଚି ପାରିବ। LTR related ସବୁ ଜିନିଷ ଆପଣ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।